ନ୍ୟୁଜ୍କୁ ପଢ଼ନ୍ତୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ଓଡ଼ିଶାକୁ ଦେଶର ଷ୍ଟିଲ୍ ହବ୍ କରିବାର ସ୍ୱପ୍ନ, ଅନ୍ୟପଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହାତରୁ 30,000 କୋଟି ଟଙ୍କାର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଖସିଯିବାର ଆଶଙ୍କା। ଆସନ୍ତୁ ଏହି ପୁରା ଘଟଣାର ଏକ ଫ୍ୟାକ୍ଟ ଚେକ୍ କରିବା। ସେଲ୍ ପକ୍ଷରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନ୍ସନ୍ ପାଇଁ 30,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ରହିଛି। କିନ୍ତୁ ସବୁଠାରୁ ବଡ଼ ବାଧା ହେଉଛି ଜମି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ପ୍ରାୟ 1200 ଏକର ଜମି ରହିଥିଲେ ମଧ୍ୟ ସେଥିରେ ପ୍ରାୟ 300ଟି ଅନଧିକୃତ ବସ୍ତି ଗଢ଼ି ଉଠିଛି। ଏହି ସମସ୍ୟା ଏବେର ନୁହେଁ, ବରଂ ଏହା ଦଶକ ଦଶକ ଧରି ରାଜନୈତିକ ଅବହେଳାର ପରିଣାମ। କଂଗ୍ରେସ ସରକାର ସମୟରେ 60 ବର୍ଷ ପୂର୍ବରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ କରାଯାଇଥିଲା। କିନ୍ତୁ ଅବୈଧ ଜମି ଦଖଲକାରୀମାନଙ୍କୁ ହଟାଇବା ପାଇଁ ସେତେବେଳେ ସରକାରଙ୍କ କୌଣସି ରାଜନୈତିକ ଇଚ୍ଛାଶକ୍ତି ନଥିଲା। ସେଇ କଂଗ୍ରେସ ସରକାରଙ୍କ ଦୂରଦୃଷ୍ଟିହୀନ ନୀତି ଓ ଭୋଟ ବ୍ୟାଙ୍କ ରାଜନୀତିର ଫଳ ଆଜି ଓଡ଼ିଶା ଭୋଗୁଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏହି ପ୍ରକଳ୍ପ ହାତଛଡ଼ା ହେଲେ ଏହା କେବଳ ରାଉରକେଲା ପାଇଁ ନୁହେଁ, ସମଗ୍ର ଓଡ଼ିଶାର ଶିଳ୍ପ ଓ ଆର୍ଥିକ ଭବିଷ୍ୟତ ପାଇଁ ଏକ ବଡ଼ କ୍ଷତି ହେବ। ଆଜିର ଏହି ସଙ୍କଟ ହଠାତ୍ ସୃଷ୍ଟି ହୋଇନି, ବରଂ ଏହା କଂଗ୍ରେସ ଓ ବିଜେଡି ସରକାରଙ୍କ ପୁରୁଣା ରାଜନୈତିକ ଅବହେଳା ଓ ଭୋଟ ବ୍ୟାଙ୍କ ରାଜନୀତିର ପରିଣାମ। ଏବେ ଓଡ଼ିଶାର ବର୍ତ୍ତମାନ ସରକାରଙ୍କ ପାଇଁ ଏହା ନାଓ ଅର୍ ନେଭରର ପରିସ୍ଥିତି। ନହେଲେ ଓଡ଼ିଶାର ଅଧିକାର, ଓଡ଼ିଶାର ସୁଯୋଗ ଏବଂ ଓଡ଼ିଶାର ଭବିଷ୍ୟତ ଅନ୍ୟ ରାଜ୍ୟର ହାତକୁ ଚାଲିଯିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, କଂଗ୍ରେସ ଓ ବିଜେଡିର ସ୍ୱାର୍ଥପର ରାଜନୀତି ଓଡ଼ିଶାର ଅଧିକାରକୁ ବିପଦରେ ପକାଇ ଦେଇଛି।